ଆସନ୍ତା ମାର୍ଚ୍ଚ 7 ତାରିଖରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ବସ୍। ଏହି ଚଳଚ୍ଚିତ୍ର ଜରିଆରେ ଦୀର୍ଘ ଦିନର ବ୍ୟବଧାନ ପରେ ଓଲିଉଡ଼ ଇଣ୍ଡଷ୍ଟ୍ରି କୁଇନ୍ କମ୍ବ୍ୟାକ୍ କରିଛନ୍ତି। ଆର୍ ଆର୍ ଇଭେଣ୍ଟସ୍ ଓ ସିନେ ପ୍ରଡକ୍ସନ୍ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଛନ୍ତି ତ୍ରିପତି ସାହୁ। ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ଅପୋଜିଟ୍ରେ ରହିଛନ୍ତି ରାଜ ରାଜେଶ। ଅନ୍ୟ କଳାକାରଙ୍କ ମଧ୍ୟରେ ଆଗଧାଡ଼ିର ହାସ୍ୟ ଅଭିନେତା ହରି ମହାପାତ୍ର, ଐଶ୍ୱର୍ଯ୍ୟା, ଅରବିନ୍ଦ ଷଡ଼ଙ୍ଗୀ, ବିଜୟିନୀ ମିଶ୍ର, ପୁଷ୍ପାଞ୍ଜଳି ମିଶ୍ର ଭଳି ଅନେକ କଳାକାର ରହିଛନ୍ତି। ଏହି ଫିଲ୍ମଟିରେ ଚାରୋଟି ଗୀତ ଥିବାବେଳେ ସଙ୍ଗୀତକୁ ସଜାଇଛନ୍ତି ଅଭିଜିତ ମଜୁମଦାର। ସେହିଭଳି ପୁରା ସିନେମା ଓଡ଼ିଆରେ ସୁଟିଂ କରାଯାଇଛି। ନାରୀର ଚରିତ୍ରକୁ ନେଇ ନିର୍ମାଣ କରାଯାଇଛି ଫିଲ୍ମ ବସ୍। କେବଳ ପୁରୁଷ ବସ୍ ନୁହେଁ, ବରଂ ନାରୀ ମଧ୍ୟ ବସ୍ ହୋଇପାରିବ, ଏଭଳି କହିଛନ୍ତି ବିଜୟ ମଲ୍ଲ। ଅନ୍ୟପଟେ ଦୀର୍ଘ ଦିନର ଅନ୍ତରାଳ ପରେ ଓଡ଼ିଆ ସିନେମାରେ ହେଲିକପ୍ଟର ବ୍ୟବହାର କରାଯାଇଛି ବୋଲି କହିଛନ୍ତି ଫିଲ୍ମର ପ୍ରଯୋଜକ ରମେଶ ବାରିକ। ତେବେ ଏହି ହାଇ ବଜେଟ୍ର ସିନେମା ଦର୍ଶକଙ୍କୁ ଆକୃଷ୍ଟ କରିବ ବୋଲି ଆଶା ରଖିଛନ୍ତି ଫିଲ୍ମ ବସ୍ର ପୁରା ଟିମ୍। ଆଗାମୀ ଦିନରେ ଓଡ଼ିଆ ବ୍ୟତୀତ ବଙ୍ଗଳା ଭାଷାରେ ରିଲିଜ୍ ହେବାକୁ ଯୋଜନା ରହିଛି।
ବହୁତ ଖୁସି ଲାଗୁଛି।
କ'ଣ ରହିଛି ଫିଲ୍ମର କାଷ୍ଟିଂ କେମିତି ରହିଛି ଏବଂ କ'ଣ ଆପଣ ସବୁ ଫେସ୍ କରିବାକୁ ପଡ଼ିଲା ଫିଲ୍ମର ଏଇ ମାଇଣ୍ଡସେଟ୍ କାହିଁ ହେଲା ଫିଲ୍ମ ବସ୍?
ମାଇଣ୍ଡ ସେଟ୍ର ଏଥିରେ କିଛି ନାହିଁ। ଫିଲ୍ମର ଯାହା କାହାଣୀ ଥିଲା, ତାକୁ ବସ୍ ଟାଇଟଲ୍ ହିଁ ସୁଟ୍ କରୁଥିଲା।
ଯଦି ଆମେ କହିବା ମ୍ୟାଡ଼ାମ, ବସ୍ ମାନେ ଯଦି ଆମେ ମା ମାନଙ୍କ କଥା କହିବା, ଓଡ଼ିଆର ଭଉଣୀମାନଙ୍କ କଥା କହିବା, ସେମାନଙ୍କୁ କିଛି ଗୋଟେ ମେସେଜ ଅଛି କି?
ପ୍ରତ୍ୟେକ ଲୋକଙ୍କ ପାଇଁ ମେସେଜ୍ ଅଛି। ଆମ ସିନେମାରେ ଶିକ୍ଷଣୀୟ କଥା ଅଛି। ବହୁତ ଷ୍ଟ୍ରଙ୍ଗ ମେସେଜ୍ ସହିତ ଫିଲ୍ମ ଆସିଛି।
ଯଦି ଆମେ କହିବା ଫିଲ୍ମକୁ ହଠାତ୍ ଲୋକ କୁହନ୍ତୁ, ଓଡ଼ିଶା ଲୋକ କୁହନ୍ତୁ, କେତେ ଆପ୍ରିସିଏଟ୍ କରିବେ ବୋଲି ଭାବୁଛନ୍ତି?
ଦର୍ଶକମାନେ ସବୁବେଳେ ଭଲ ପାଇବା ଦେଇଛନ୍ତି ମୋତେ। ମୁଁ ସେଥିପାଇଁ ସବୁବେଳେ ଦର୍ଶକଙ୍କ ପାଖେ ଚିରଋଣୀ। ଏଥର ମଧ୍ୟ ସେମାନେ ନିଶ୍ଚୟ ଭଲ ପାଇବା ଦେବେ ବୋଲି ମୋର ଆଶା।
ବହୁତ ଦିନ ପରେ ବର୍ଷା ପ୍ରିୟଦର୍ଶନୀ ବ୍ୟାକ୍ ଓଲିଉଡ଼ ଇଣ୍ଡଷ୍ଟ୍ରି।
ବହୁତ ଦିନ ନୁହେଁ, ମୁଁ 2020ରେ ମଧ୍ୟ ଫିଲ୍ମ କରିଥିଲି, 21 ମସିହାରେ କରିଥିଲି। ତ ଏବେ ଜଷ୍ଟ ଗୋଟେ ଦେଢ଼ ବର୍ଷ ପରେ ମୋ ଫିଲ୍ମ ଆସୁଛି, ଖୁସି ଲାଗୁଛି।
ଗୋଟେ ଭିନ୍ନ ସ୍ୱାଦର ଫିଲ୍ମ, ଓମେନ୍ ଏମ୍ପାୱାରମେଣ୍ଟକୁ ନେଇକି ଫିଲ୍ମଟି ହେଇଛି ଯାହା ଆମେ ଭାବୁଛୁ। କ'ଣ କହିବେ, କେତେ ମହିଳାମାନଙ୍କୁ କେତେ ପ୍ରେରଣା ଦେବ ଏ ଫିଲ୍ମ?
କେବଳ ମହିଳା ନୁହେଁ, ପ୍ରତ୍ୟେକ ଲୋକଙ୍କୁ ନିଶ୍ଚୟ ପ୍ରେରଣା ଦେବ। ଶିକ୍ଷଣୀୟ କଥା ରହିଛି ଆଉ ବହୁତ ଆଶାବାଦୀ ଅଛି।
ଆଉ କେତୋଟି ଗୀତ ରହିଛି ଏବଂ କେଉଁ କେଉଁ ଲୋକେସନରେ ସୁଟ୍ ହେଇଛି ଆଉ ଏହା ଅନ୍ୟାନ୍ୟ ଭାଷାରେ ରିଲିଜ୍ ହେବ ନା ନାହିଁ?
ଚାରୋଟି ଗୀତ ରହିଛି। ଅଭିଜିତା ବହୁତ ଭଲ ମ୍ୟୁଜିକ୍ ଦେଇଛନ୍ତି, ସିଙ୍ଗର୍ସ ମାନେ ବି ବହୁତ ଭଲ ଗାଇଛନ୍ତି। ଆଉ ଏଇଟା ଅଲଗା ଲାଙ୍ଗୁଏଜରେ ରିଲିଜ୍ ହେଇପାରିବ, ହେବାର କିଛି ଅଛି ପ୍ଲାନିଂ କି ନାହିଁ, ପ୍ରଡ୍ୟୁସର କହିପାରିବେ।
ଯଦି ଆମେ କହିବା, ସିନେମାର ସୁଟିଂ କେବଳ ଓଡ଼ିଶାରେ ନା ଆଉ କୋଉଠି?
କେବଳ ଓଡ଼ିଶାରେ ହେଇଛି।
ଆଚ୍ଛା, ଷ୍ଟୋରିଟା ଟାଇଟଲକୁ ଜଷ୍ଟିସ୍ ଦେବ?
ଆଜ୍ଞା, ଆମେ ଚେଷ୍ଟା କରିଛୁ, ଆପଣମାନେ ଦେଖିଲେ ଜାଣିପାରିବେ।
ନାଇଁ, ଯୋଉ ଟାଇଟଲ ରହିଛି ବସ୍, ଷ୍ଟୋରିକୁ ରିଲେଟ୍ କରୁଛି?
ଆଜ୍ଞା।
ଆପଣମାନେ ମାର୍ଚ୍ଚ 7 ତାରିଖ ଦିନ ବସ୍ ଫିଲ୍ମ ଆପଣ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିବାକୁ ପାଇବେ। ଆଶା କରୁଛି ଏଣ୍ଟାୟାର ଟିମ୍ ବହୁତ ହି ପରିଶ୍ରମ କରିଛନ୍ତି। ସେ ପରିଶ୍ରମର ଫଳସ୍ୱରୂପ ସମସ୍ତ ଦର୍ଶକ ବନ୍ଧୁମାନେ ଆସିବେ ଫିଲ୍ମ ହଲ୍କୁ ଆସି ଫିଲ୍ମଟି ଦେଖନ୍ତୁ।
ଫିଲ୍ମର ସିକ୍ୱେନ୍ସ କ'ଣ ରହିଛି, ଖାସ କରିକି ଆପଣଙ୍କ କ୍ୟାରେକ୍ଟର?
ଲୁକ୍ ୱାଇଜ୍ ସମସ୍ତେ ଯେଉଁମାନେ ବି ଦେଖିଥିବେ, ସେମାନଙ୍କୁ ଏତିକି କହିବି ଯେ ହଁ, ହିରୋ ନୁହେଁ, ଆଣ୍ଟି ହିରୋର କ୍ୟାରେକ୍ଟରଟିଏ, ଗୁଡ୍ ବୟ ନୁହେଁ, ବ୍ୟାଡ଼୍ ବୟର ଇମେଜଟିଏ। ତ ଏ ବ୍ୟାଡ଼୍ ବୟ ଇମେଜ୍ ନେଇକି ପ୍ରଥମ ଥର ପାଇଁ ମୁଁ ସିଲଭର ସ୍କ୍ରିନ୍ରେ ଲୋକମାନଙ୍କ ଆଗକୁ ଆସୁଛି। ତ ଅବଭିୟସଲି ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍ଙ୍କ ଏଗେନଷ୍ଟରେ ତ ବହୁତ ହି ଆଶାବାଦୀ ଅଛି ଯେ ଲୋକମାନେ ସେ ଭଲ ପାଇବା ଦେବେ।
କୋଉଠି କୋଉଠି ସବୁ ସୁଟିଂ ଚାଲିଥିଲା ସିନେମାର?
ସୁଟିଂ ମୋଷ୍ଟଲି ଆମର ମେଫେୟାରରେ ହେଇଛି, କଟକ, ଭୁବନେଶ୍ୱର ଲୋକେସନରେ ହିଁ ବେସିକାଲି ହେଇଛି। କିନ୍ତୁ ହଁ, ଯେଉଁ ଯେଉଁ ଜାଗାରେ ଲୋକେସନର ପସିବିଲିଟିଜ୍ କମ୍ ଅଛି, ସେଇ ସେଇ ଜାଗାରେ ଆମେ ଲୋକେ ସୁଟ୍ କରିବାର ଚେଷ୍ଟା କରିଛୁ। ଆଉ ଆଶା କରୁଛୁ ଲୁକ୍ ୱାଇଜ୍ ବି ବହୁତ ହି ଲୋକମାନଙ୍କୁ ପସନ୍ଦ ଆସିବ ଫିଲ୍ମଟି।
ଅନେକ ସିନେମା କରିଛ, ସାମ୍ନାରେ ଥିଲେ ତମର ବର୍ଷା ପ୍ରିୟଦର୍ଶିନୀ, କେମିତି ଥିଲା ଚ୍ୟାଲେଞ୍ଜ?
ଯେତୋଟି ସିନେମା କରିଛି, ସବୁଥିରେ କିଛି ନା କିଛି ପ୍ରଥମ ଅନୁଭୂତି ପାଇଛି। ତ ଏଥିରେ ପ୍ରଥମ ଅନୁଭୂତି ଥିଲା ଯେ ହଁ, ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ଏଗେନଷ୍ଟରେ ଥିଲି। ତ ଫ୍ରେମ୍ ସେୟାର କରିବା ଆଗରୁ ମନରେ ଥିଲା ଯେ ହଁ, ଓଲିଉଡ଼ କୁଇନ୍ଙ୍କ ସହିତ, ଜଣେ ଷ୍ଟାରଙ୍କ ସହିତ ଫିଲ୍ମ ସେୟାର କରୁଛି। କିନ୍ତୁ କୌଣସି ଫ୍ରେମ୍ରେ ସେ ସେଇଟାକୁ ମୋତେ ରିଅଲାଇଜ୍ କରିବାକୁ ଦେଇନାହାନ୍ତି। ରାଦର ବହୁତ ହି କୋଅପରେଟିଭ୍, ବହୁତ ହି ଭଲ ଭାବରେ। ଏବଂ ଏମିତି ବି କହିପାରିବି କି ଯେଉଁ ଲୁକ୍ଟି ଲୋକମାନେ ଦେଖୁଛନ୍ତି, ଲଙ୍ଗ୍ ହେୟାର, ବ୍ଲୁ ଆଇଜ୍, ଯେଉଁ ଷ୍ଟାଇଲିଶ ଗେଟଅପ୍, ତା ପଛରେ ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍ଙ୍କର ବହୁତ ହି ବଡ଼ ହାତ ଅଛି। ବହୁତ ଜିନିଷ ଶିଖିବାକୁ ବି ମିଳିଛି ତାଙ୍କଠୁ।
ୱେଲ୍, ମୁଁ ଗୋଟେ ବହୁତ ସୁନ୍ଦର ଚରିତ୍ର କରୁଛି, ଯେଉଁଟାକି ହେଉଛି ଚିଚି।
ଆଉ 7 March, means 7th of March 2024କୁ release ହେଉଛି ମୋ ମୁଭି ବସ୍, ଯେଉଁଠିକି ବର୍ଷା ପ୍ରିୟଦର୍ଶନୀ, ଯିଏକି ଓଲିଉଡ଼ କୁଇନ୍, ସେ କ୍ରିଏଟିଭ୍ ହେଡ୍ ଅଛନ୍ତି, ପ୍ଲସ୍ ଷ୍ଟୋରି ବି ଲେଖିଛନ୍ତି, ସ୍କ୍ରିପ୍ଟିଂ ବି କରିଛନ୍ତି, ସ୍କ୍ରିନ୍ ପ୍ଲେ ବି କରିଛନ୍ତି ଆଉ ବସ୍ ଭୂମିକା ବି ନିଭେଇଛନ୍ତି। ଆର୍ ଆର୍ ସିନେ ପ୍ରଡକ୍ସନ୍ସର ଏଇଟା ହେଉଛି ପ୍ରଯୋଜନା, ରମେଶ ବାରିକ ହେଉଛନ୍ତି ପ୍ରଡ୍ୟୁସର ଆଉ ବହୁତ ହି ୟଙ୍ଗ ଡାଇନାମିକ୍ ପ୍ରଡ୍ୟୁସର। ସେ ବି ବହୁତ ସେ ଭିଜନକୁ ବହୁତ ଫୁଲଫିଲମେଣ୍ଟ କରିଛନ୍ତି। ସେ ଯେଉଁ ବସ୍ ଚରିତ୍ର ପାଇଁ ବହୁତ କିଛି ସେ ହେଲ୍ପ କରିଛନ୍ତି ଫୁଟିକି ବାହାରିବା ପାଇଁ। ପ୍ଲସ୍ ଆମ ଡିରେକ୍ଟର ସାର୍ ଅଛନ୍ତି ତ୍ରିପତି ସାହୁ। ୱେଲ୍, ମୋର ଚରିତ୍ର ବିଷୟରେ ମୁଁ ଖାଲି କହିବା ପାଇଁ ଚାହିଁବି କି ଏତେ ସୁନ୍ଦର ଚରିତ୍ରଟି ମୋତେ ଦେଇଛନ୍ତି ବର୍ଷା ମ୍ୟାମ୍ କି ଲାଇକ୍ ସେ ଏମିତିଆ ଝିଅଟିଏ ଯିଏକି ଲାଇକ୍ କଥା କଥାକୁ ମାନେ ଫୁଲେଇ ହେଉଥିବ, ତା ନିଜ କଲଚରକୁ ମାନେ ଏତେ ରେସପେକ୍ଟ କରୁନଥିବ, କିନ୍ତୁ ବସ୍ ହେଇକି ସେ କେମିତିଆ ମୋତେ ସାବାଡ଼ କରୁଛନ୍ତି, ପ୍ଲସ୍ ଆମ କଲଚରାଲ ସିଗ୍ନିଫିକାନ୍ସ ଦେଖାଉଛନ୍ତି, କାହାକୁ କେମିତିଆ ବିହେଭିୟର କରିବା, ଗୋଟେ ଯେଉଁ ଓଡ଼ିଆ ଝିଅମାନେ ଗୋଟେ ଭଲ ବ୍ୟବହାର କରିବା କଥା ସେ ସବୁ ଶିଖଉଛନ୍ତି। ସେମିତିଆ ଗୋଟେ ନେଗେଟିଭ କମିକ୍ କ୍ୟାରେକ୍ଟର ମୁଁ କରୁଛି ଚିଚି।
ଆନ୍ତର୍ଜାତିକ ମହିଳା ଦିବସ ଅବ୍ୟବହିତ ପୂର୍ବରୁ ବସ୍ ରିଲିଜ୍ ହେବାକୁ ଯାଉଛି। ବସ୍ର ମୂଳ କଥା ହେଉଛି ଯେ ଜଣେ ମହିଳା, ଜଣେ ନାରୀ ଯେ ନିଜକୁ ନିଜ ଇଚ୍ଛାରେ, ନିଜ ସାଧନା ବଳରେ ଶକ୍ତିଶାଳୀ କରିପାରିଛି ବା କରିପାରିବ, ସିଏ ମଧ୍ୟ ବସ୍ ହେଇପାରିବ। କେବଳ ପୁରୁଷମାନେ ବସ୍ ହେବେ ସେ କଥା ନୁହଁ, ନାରୀ ଭିତରେ ଯେଉଁ ଶକ୍ତି ଅଛି ତା'ର ବିକାଶ ସମ୍ଭବ ହେଲେ ସିଏ ମଧ୍ୟ ବସ୍ ହେଇପାରିବ। ଇଏ ହେଉଛି ତା'ର ମୂଳ କଥା।
Bureau report, Sunstar TV.